Guys, Jay Jagannath. Welcome back to my YouTube channel Bindas Mama. ଆଜି ହେଉଛି ଦ୍ୱିତୀୟ ଓଷା। ଏହି ଓଷାକୁ ସମସ୍ତ ସ୍ତ୍ରୀ ଲୋକ ଏବଂ ଝିଅମାନେ ପାଳନ କରିଥାନ୍ତି, ଓଷା କରନ୍ତି। ଆଉ ପ୍ରାୟ ସମସ୍ତେ ଦ୍ୱିତୀୟ ଓଷାର ପୂର୍ବଦିନ ସୂର୍ଯ୍ୟୋଦୟ ପୂର୍ବରୁ ନଦୀକି ଯାଇ ସ୍ନାନ ସାରି ସେଠାରେ 5ଟି କଦଳୀ ଗଛ ପୋତି ସେଥିରେ ବାଲୁକା ଦିଅନ୍ତି ଏବଂ ପୂଜା ସାରି ନିଜ ଘରକୁ ଯିଏ ଫେରି ଆସ। ସମସ୍ତେ ଘରକୁ ଆସିବା ପରେ 7 ପ୍ରକାର ଶାଗକୁ ଏକାଠି ପ୍ରସ୍ତୁତ କରି ବାରିପଟେ, ନିଜ ନିଜ ବାରିପଟେ ଚିଲ ଏବଂ ଶିଆଳଙ୍କୁ 7ଟି ପତ୍ରରେ ବାଢ଼ିକି, 7ଟି ପତ୍ରରେ ବାଢ଼ି ତାଙ୍କୁ ଖାଇବାକୁ ଦେଇଥାନ୍ତି। ଏହି ଦିନକୁ ଏକବାର ବୋଲି କୁହାଯାଏ। ଏବଂ ଯେଉଁମାନେ ଓଷା କରିଥାନ୍ତି, ସେଇମାନେ ଦ୍ୱିତୀୟ ଓଷା ଆଜି ତାର ସକାଳୁ ଭୋରୁ ଉଠି 2ଟାରେ ଉଠି ସମସ୍ତେ ଚୁଡ଼ା ଘଷା ଏବଂ କ୍ଷୀରି ପ୍ରସ୍ତୁତ କରିଥାନ୍ତି ଏବଂ ତାକୁ ଖାଇଥାନ୍ତି। ସେଇଦିନ ତାଙ୍କୁ ଉପାସ ରହିବାକୁ ପଡ଼ିଥାଏ। ଦିନ ଯାକ କିଛି ଖାଇବେନି, କିଛି ପିଇବେନି। ଓଷା ଦିନ ସନ୍ଧ୍ୟାବେଳେ ସମସ୍ତ ଝିଅମାନେ ନଦୀକି ସ୍ନାନ ପାଇଁ ଯାଇଥାନ୍ତି ଏବଂ ସ୍ନାନ ସାରି ଆସିଲେ ଦୂତି ବାମନଙ୍କ ପାଖରେ କୋଠି ତିଆରି କରି ସେଠି ଦେଉଳ ତିଆରି କରିଥାନ୍ତି ଏବଂ ପ୍ରତ୍ୟେକ ଲୋକମାନେ 21 ପ୍ରକାର ଫଳମୂଳ ନେଇଥାନ୍ତି ସେଠି ପୂଜା ପାଇଁ। ଏବଂ ପୂଜା ଶେଷ ବେଳକୁ ନଡ଼ିଆ ଭଙ୍ଗାଯାଏ ଏବଂ ସେଥିରୁ ଯେଉଁ ପାଣି ବାହାରେ ସେଇଟା ରଖାଯାଇଥାଏ। ତାକୁ କାହାଳି ପାଣି କୁହାଯାଇଥାଏ। ଏବଂ ସେଇ କାହାଳି ପାଣିକୁ ଦ୍ୱିତୀୟା ଓଷାର ପରଦିନ ଗଜାମୁଗରେ ମିଶାଇ ଭୋଗ ପ୍ରସ୍ତୁତ କରାଯାଏ ଏବଂ ସେଇ ଭୋଗକୁ ନେଇ ସମସ୍ତେ ଗାଧୋଇବାକୁ ଯାଇଥାନ୍ତି ଏବଂ ସେଠି ଗାଧୋଇ ପୂଜା ଅର୍ଚ୍ଚନା କରିଥାନ୍ତି। ପୂଜା ସାରି ନିଜ ଘରକୁ ଫେରି ଆସିଥାନ୍ତି ଏବଂ ଗାଁର ପ୍ରତ୍ୟେକ ଘରେ ଗଜାମୁଗ ଘାଣ୍ଟ ତରକାରୀ ପ୍ରସ୍ତୁତ କରାଯାଇଥାଏ। ଘାଣ୍ଟ ତରକାରୀରେ 21 ପ୍ରକାର ପନିପରିବା, ଫଳମୂଳ ପଡ଼ିଥାଏ, ପଡ଼ି ଏହି ଘାଣ୍ଟ ତରକାରୀ ପ୍ରସ୍ତୁତ କରାଯାଇଥାଏ। ଏହିପରି ଭାବରେ ଆମ ଗାଁରେ ଦ୍ୱିତୀୟ ଓଷା ପାଳନ କରାଯାଇଥାଏ ଏବଂ ଦେଖୁଥିବ ଆପଣମାନେ ଆମ ଗାଁରେ କିପରି ଭାବରେ ପାଳନ କରାଯାଉଛି। ଏଟା କ'ଣ ବା?
ଦୁଆର, ଦୁଆର।
ଚୁଡ଼ା ଘଷା।
ଜନ୍ମଦିନ ସରିନି, ମତେ କାମ କରନ୍ତି।
ହ୍ୟାଲୋ ହ୍ୟାଲୋ, you. ନା ନା, ଦେନି। ଆଉ କ'ଣ ରୋଷେଇ ହେଇଛି? ଏଇଟା କ'ଣ? ଟମାଟୋ। ଆଉ ଏଠି କ୍ଷୀରି। ଭଜନ ଅଛି। କହୁଛି ଉଠୁନି। ହଁ, ଆଉ ଇଏ?
ବୋ ଖାଇବନି, ବୋ ତ ଦାନ୍ତ ଆସିନାହାନ୍ତି।
ସମସ୍ତେ ଗାଧେଇକି ଆସିଲେ ନଈରୁ ନା ଡଙ୍ଗା ଛାଡ଼ିକି ଆସିଥିଲେ, ଯାଇପାରିଲେନି ନଈକି। ଏ ଶୀଘ୍ର ଆସ ଚେଞ୍ଜ କରିକି। ଏ ଶୋଇକି ମୁଣ୍ଡିଆ ମାର ସମସ୍ତେ, ଶୋଇକି ମୁଣ୍ଡିଆ ମାର। ଗୋଟେ ଗୋଟେ ବର ମିଳିବ ସମସ୍ତଙ୍କୁ। ଆଗ ବର କଥା ଅଛି ମାଗିବ। ଯାଉଥିଲା ଆରେ ମୁଁ ଏଇଠି ଧରିକି ବସିଛି।
ଯାଉନି ସେମାନେ।
ଚାଲ। ପିଲାଟା ସବୁ ଭୋକିଲା ଅଛନ୍ତି, ଦେଖନ୍ତୁ, ଭୋକିଲା ଅଛନ୍ତି। ଯାଇକି ଖାଲି ପାଣି ପିଇବେ ବୋଲି ଅନେଇଛନ୍ତି ସମସ୍ତେ। ଚାହିଁଛନ୍ତି ପାଣି କେତେବେଳେ ପିଇବି। ଆଉ ଏଠି ଲାଇଟ୍ଟା ଅଛି ବା। ଗାଧେଇ ମୁଣ୍ଡିଆ ମାର ସମସ୍ତେ। ଏ ଆଣ୍ଠୁ ବାଡ଼ିକି ମୁଣ୍ଡିଆ ମାର, ସେମିତି ହବନି। ଆଣ୍ଠୁ ବାଡ଼ିକି। ଏ ଡିପାର୍ଟମେଣ୍ଟ ଅଛି ବା। ହଁ, ଏ ଆଣ୍ଠୁ ବାଡ଼ିକି ମୁଣ୍ଡିଆ ମାର, ଆଣ୍ଠୁ ବାଡ଼ିକି।
ମୁଁ ଏବେ ଯାଉଛି ଖାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।